ଆଗରୁ ନବୀନଙ୍କ ପାଖରେ ଥିଲେ, ବେଶ୍ ପ୍ରଭାବୀ ରହୁଥିଲେ। ଅନ୍ୟମାନେ ତାଙ୍କ ପଛରେ ରହୁଥିଲେ, ସବୁ କଥାରେ ଆଗଡକା ଥିଲେ। ହେଲେ ଏବେ ପଛେଇଲେଣି, କଣରେ ଗୁଞ୍ଜି ହେଲା ଭଳି ରହୁଛନ୍ତି। ନବୀନଙ୍କଠୁ ଦୂରେଇ ଦୂରେଇ ପଳାଉଛନ୍ତି। ନବୀନଙ୍କ ସାମ୍ନାକୁ ଯେପରି ନ ଆସିବେ, ସେହିଭଳି ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ଏପରି ସ୍ଥିତି ହେଉଛି ବିଜେଡିର କାର୍ପଟଦାର ସାଂସଦ ମାନସ ମଙ୍ଗରାଜଙ୍କର। ବିଜେଡି ସରକାରରେ ଥିବାବେଳେ ସେ ବେଶ୍ ପ୍ରଭାବୀ ଥିଲେ। ଭିକେ ପାଣ୍ଡିଆନ ଓ ଡିଏସ୍ କୁଟେଙ୍କ ଛତ୍ର ଛାୟାରେ ରହି ସେ ସବୁ କିଛି କରୁଥିଲେ। ରାଜ୍ୟର ରାଜନୈତିକ ପ୍ରସଙ୍ଗ ହେଉ କି ସାଂଗଠନିକ ବା ପ୍ରଶାସନିକ ବ୍ୟବସ୍ଥା, ତାଙ୍କ ନିର୍ଦ୍ଦେଶରେ ସବୁକିଛି ହେଉଥିଲା। ଏପରିକି କାଳେ କେଉଁ ଚାନ୍ଦା କେଉଁଠିକୁ ଆସିବ, କେଉଁ ବିଜ୍ଞାପନ କାହାକୁ ଯିବ, ତାହା ବି ସେ ଧାର୍ଯ୍ୟ କରୁଥିଲେ। ନବୀନଙ୍କର ଆଗଡକା ଥିଲେ। 2024 ନିର୍ବାଚନ ପରେ ତାଙ୍କର ଏହି କ୍ଷମତା ଆହୁରି ବଢ଼ିଥାନ୍ତା ବୋଲି ତାଙ୍କ ସମର୍ଥକମାନେ କହୁଥିଲେ। ହେଲେ ସବୁ ଗୋଳମାଳ ହୋଇଗଲା। ପାଣ୍ଡିଆନ ଓ କୁଟେଙ୍କ ପଇଁତରାକୁ ଧରିଦେଲେ ନିର୍ବାଚନ କମିଶନ। ଏମିତି ଦୈବ ମାଡ଼ ହେଲା ଯେ ବିଜେଡି ମାଟି କାମୁଡ଼ିଗଲା। ପାଣ୍ଡିଆନ ରାଜନୀତି ଛାଡ଼ି ଗୋପନରେ ରହୁଛନ୍ତି। କୁଟେଙ୍କ ନିଲମ୍ବନ ଉଠିବା ପରେ ସେ ବି ନୀରବ। ମାନସଙ୍କ ପାୱାର ବ୍ୟାଙ୍କ ଫ୍ୟୁଜ୍ ହେବା ପରେ ସେ ବି କାଳେ ଧିମେଇ ଗଲେଣି। ଏବେ ତାଙ୍କ ନାମରେ ଗଦା ଗଦା ଅଭିଯୋଗ ଆସିଲାଣି। 2.5 କୋଟିରୁ ଅଧିକ ଋଣ ଭାରରେ ବୁଡ଼ିଥିବା ଓ ଭଡ଼ା ଘରେ ରହୁଥିବା ମାନସଙ୍କର ହଠାତ୍ ସମ୍ପତ୍ତି ବଢ଼ିଯାଇଛି। କୋଟି କୋଟି ଟଙ୍କାର ବ୍ୟାଙ୍କ ଜମା ସହ ଏକାଧିକ ଘର, ଜମି, ଆହୁରି କେତେ କାଳେ ବେନାମୀ ହୋଟେଲ ଥିବା ଅଭିଯୋଗ ପ୍ରତିଦିନ ଆସୁଛି। ମାନସଙ୍କ ସମୟରେ ଅତ୍ୟାଚାରିତ ହୋଇଥିବା ଲୋକେ ବି ତାଙ୍କ ବିରୋଧରେ ମୁହଁ ଉଠାଇଲେଣି। ଏହାକୁ ନେଇ ସେ ବି ଆଉ ବେଶୀ ଦିଶୁନାହାନ୍ତି। ବିଜେଡିର କାର୍ଯ୍ୟକ୍ରମରେ ସେ ପଛୁଆ ହୋଇ ରହୁଛନ୍ତି। ଦିନେ ସବୁଠୁ ଆଗରେ ରହୁଥିବା ମାନସ ପଛକୁ ପଛକୁ ପଳାଉଛନ୍ତି। ସଂସଦ ଅଧିବେଶନ ପୂର୍ବରୁ ଆଜି ବିଜେଡିର 9 ଜଣ ରାଜ୍ୟସଭା ସଦସ୍ୟଙ୍କ ବୈଠକ ନବୀନ ନିବାସରେ ବସିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତା କରି ରାଜ୍ୟସଭାରେ ଏଥର ସଂଯମତା ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଲୋକସଭାରେ ବିଜେଡି ପୁରା ଶୂନ ହୋଇଯାଇଥିବାରୁ ଏବେ କେବଳ ରାଜ୍ୟସଭା ଭରସା। ଯଦି ରାଜ୍ୟସଭାରେ ଏନ୍ଡିଏ ବିରୋଧୀ ଆଭିମୁଖ୍ୟରେ ବିଜେଡି ରହିବ, ତେବେ ଓଡ଼ିଶାରେ କେନ୍ଦ୍ରୀୟ ସଂସ୍ଥା ପୁରା ଘାଣ୍ଟି ଗୋଳେଇ ଦେବେ। ତେଣୁ ମାପିଚୁପି ଚାଲିବାକୁ କୁହାଯାଇଛି। ଏହି ଅବସରରେ ମାନସ ପଛରେ ରହିଯାଇଥିଲେ। ନବୀନଙ୍କ ସହ ଫଟୋ ଉଠାରେ କେବଳ ମୁହଁ ଦେଖାଇଥିବା ବେଳେ ଦେବାଶିଷ ସାମନ୍ତରାୟଙ୍କ ପଛରେ ପଛରେ ରହି ପଳାଇ ଯାଇଥିଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନବୀନଙ୍କଠୁ କାହିଁକି ଦୂରଉଛନ୍ତି ମାନସ? ଅଭିଯୋଗକୁ ନେଇ ମାନସ ଚିନ୍ତିତ କି? ଏମିତି ଅନେକ କିଛି ପ୍ରଶ୍ନ ଏବେ ଜୋର ହେଉଛି। ଦେଖାଯାଉ ମାନସଙ୍କ ବିରୋଧରେ ଉଠୁଥିବା ଅଭିଯୋଗରେ ସେ ଛନ୍ଦି ହେଉଛନ୍ତି ନା ମୁକୁଳି ଯାଉଛନ୍ତି। Bureau report, the Quiver.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।